ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ମୁଁ ପାଲା ଗାୟକ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା। ଆଜିର ବିଷୟ ଶପ୍ତ ପାହାଚ ରାମାୟଣ ସମୀକ୍ଷା। ଏହା ଅନେକ ଗ୍ରନ୍ଥ, ଅନେକ କଥା, ମହାରାମାୟଣ ଠାରୁ ଆରମ୍ଭ କରି ବାଲ୍ମୀକି ରାମାୟଣଠୁ ଆରମ୍ଭ କରି ବିଚିତ୍ର ରାମାୟଣ, ଭଞ୍ଜ ବୈଦେହୀଶ ବିଳାସଠୁ ଆରମ୍ଭ କରି ଅନେକ ଗ୍ରନ୍ଥମାନଙ୍କରୁ ଏକତ୍ରିତ କରି ଏକ ପ୍ରଚେଷ୍ଟାରତ ପୁଷ୍ପମାଳା। ଆଜିର ଏଇ BR movies ତରଫରୁ ଓ ଯେଉଁ ପ୍ରଚାର ବା ପ୍ରସାର ମାଧ୍ୟମରେ ପ୍ରଭୁଙ୍କର କଥା ଅବଲୋକନ ହେବାକୁ ଯାଇଛି, ଏହା ଏକ ରାମାୟଣର ପ୍ରସଙ୍ଗ ଏବଂ ରାମାୟଣର ସମୀକ୍ଷା ଭିତ୍ତିକ ଏ ପ୍ରଶ୍ନ ଆଶା କରେ ସମସ୍ତଙ୍କ ଆଗରେ ଗ୍ରହଣୀୟ ହେବ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ, ଜୟ ଜଗନ୍ନାଥ। ରାମାୟଣ ସରୋବର ନେତ୍ରେ ଅନା କି ମନୋହର ମନ ବାଇରେ। ବେଳା ଦେଖି ସ୍ନାନ କର
ମନ ବାଇରେ, ମୋ ମନ ବାଇରେ,
ଶୁଭ
ବେଳା ଦେଖି ସ୍ନାନ କର ମନ ବାଇରେ।
ସରଣୀ ପ୍ରବେଶ ଦ୍ୱାର ଚାରିଦିଗେ ଚାରି ଘାଟ ସତ୍ୱର ମୋ
ମନ ବାଇରେ, ମୋ ମନ ବାଇରେ।
ସରଣୀ ପ୍ରବେଶ ଦ୍ୱାର
ମନ ବାଇରେ, ସରଣୀ ପ୍ରବେଶ ଦ୍ୱାର ମନ ବାଇରେ, ମୋ ମନ ବାଇରେ, ସରଣୀ ପ୍ରବେଶ ଦ୍ୱାର ମନ ବାଇରେ।
ରାମାୟଣ ସାତ କହିବି ରାଜନ୍ତି ପାବଛ ଖଣ୍ଡ ମୋ
ମନ ବାଇରେ, ମୋ ମନ ବାଇରେ।
ନାନେର ତ ସାତ ରାଣ୍ଡ
ମନ ବାଇରେ, ନାନେର ତ ସାତ ରାଣ୍ଡ ମନ ବାଇରେ, ମୋ ମନ ବାଇରେ, ନାନେର ତ ସାତ ରାଣ୍ଡ ମନ ବାଇରେ।
ସତୀ ପତିବ୍ରତା ଦୀକ୍ଷା ଜଗତକୁ ଦେଲା ବୈଦେହୀ ଶିକ୍ଷା ମୋ
ମନ ବାଇରେ, ମୋ ମନ ବାଇରେ।
ଶୁଦ୍ଧ ଜଳ ହୋଇଗଲା ରଖିଆ
ମନ ବାଇରେ, ଶୁଦ୍ଧ ଜଳ ହୋଇ କଲା ରକ୍ଷା ମନ ବାଇରେ, ମୋ ମନ ବାଇରେ, ଶୁଦ୍ଧ ଜଳ ହୋଇ କଲା ରକ୍ଷା ମନ ବାଇରେ।
ସାଧୁ ସନ୍ଥ ଅଛନ୍ତି ଯେତେ ରମ୍ୟ ପୁଷ୍କରିଣୀ ରକ୍ଷ୍ୟ ଏଥେ ମୋ
ମନ ବାଇରେ, ମୋ ମନ ବାଇରେ।
ଦ୍ୱିଜ ନୃସିଂହ କହିଲା ଗୀତେ
ମନ ବାଇରେ, ଦୀନ ନୃସିଂହ କହିଲା ଗୀତେ ମନ ବାଇରେ, ମୋ ମନ ବାଇରେ।
ଦୀନ ନୃସିଂହ କହିଲା।
ତ୍ରିଦୋଷ କୁମୁଦ ଚନ୍ଦ୍ର, ଦାନବ ଭୁଜ ଚନ୍ଦ୍ର, ସକଳ ଭୁବନ ଚନ୍ଦ୍ର, ଯୋଗୀ ନାମ ଜ୍ଞାନ ଚନ୍ଦ୍ର, ବଚନ ରୁଚିର ଚନ୍ଦ୍ର, ମୈଥିଳୀ ନେତ୍ର ଚନ୍ଦ୍ର, ସକଳ ଦୁରିତ ଚନ୍ଦ୍ର, ପାତୁ ନ ରାମଚନ୍ଦ୍ର।
ପାତୁ ନଂ।
ରାମଚନ୍ଦ୍ର।
ପାତୁ ନଂ।
ରାମଚନ୍ଦ୍ର।
ଅମୂଲ୍ୟ।
ଏ ରବିବାର।
ପାତୁ ନଂ।
ରାମଚନ୍ଦ୍ର।
କଲ୍ୟାଣମୟ ପରମର୍ଚନୀୟ ପରମବନ୍ଦନୀୟ ପରମେଶ୍ୱର ମାଧବ ଅନ୍ତର୍ଯାମୀ ସଚିଦାନନ୍ଦ ବିଭୁ
ହେଲା ହେଲା।
ଅବ୍ୟକ୍ତ ବ୍ୟକ୍ତା ଅମୃତ ବନ୍ଥା ଅଶରଣ ଶରଣ ଚିରଚିନ୍ମୟ ପୁରୁଷ ଶ୍ରୀ ସତ୍ୟନାରାୟଣ,
ହଁ ହଁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଭଗବତୀ ମା ଶାରଦେ,
ଆଜ୍ଞା।
ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କରି ସାରିବା ପରେ ପରେ ଧନ ମୋର ଅମୂଲ୍ୟ,
ଆଜ୍ଞା ସାର୍।
ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ମୋର ଗୁରୁକଳ୍ପ ଗୁରୁଜନମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସ୍ତଦା ଭାରତୀୟ କାବ୍ୟ କଳା କଲ୍ଲୋଳିନୀ କଲୋଳ ସ୍ନାତା ଉତ୍କଳିଆ ବରେଣ୍ୟା ପୂଜିଆ ମହିୟସୀ ମୋର ମାତୃକଳ୍ପା ଭଗିନୀ ସ୍ଥାନିଆ
ଆଜ୍ଞା ଆଜ୍ଞା। ଯୁଗଳେ। ଆଜ୍ଞା ଆଜ୍ଞା।
ଜ୍ୟେଷ୍ଠା ଓ ଶ୍ରେଷ୍ଠା ମା ଭଉଣୀଙ୍କର ଅଭୟ ପଦକମଳରେ ଶରଣ ନେବା ପରେ ପରେ
ପରେ ପରେ।
ପାଲା ସଂସ୍କୃତିର ଐତିହ୍ୟ ପାଲାର ପରମ୍ପରାକୁ ଆଖି ଆଗରେ ରଖି
ରଖି ରଖି।
ମହତ ଜନଜେନ ଗତସ୍ୟ ପନ୍ଥାନ୍ୟାୟରେ ସେଇ ମହାପୁରୁଷମାନଙ୍କର ଚଳାପଥର ପଥିକ ହେବାକୁ ଯାଇ ପାଲାର ସାମ୍ବିଧାନିକତାକୁ ରକ୍ଷା କରିବାକୁ ଯାଇ ମଙ୍ଗଳ ମାଛରେ ଅତେଇତି ମଙ୍ଗଳାଚରଣ ନ୍ୟାୟରେ 16 କୋଟି ଉପଢୌକନ ଦେଇଛି ରେ ବାବା।
ଆଜ୍ଞା। ଓହୋ। ଆଚ୍ଛା ସାର୍, ଆପଣ ଯୋଉ ମଙ୍ଗଳାଚରଣ 16 ଗୋଟିଏ ଉପଢୌକନ ଦେଲେ, ଏର କବି କିଏ, କେଉଁ ବାରୁ ଉପଢୌକନ ଦେଲେ ଆଜ୍ଞା?
ପିଲାମାନଙ୍କ ନିରବତା ରକ୍ଷା କରି ବସନ୍ତୁ।
ଏ ମୋ ପିଲାମାନେ, ତୁମେ ଥର ନିରବତା ରକ୍ଷା କରି ଆପଣମାନେ ସମସ୍ତେ ବସନ୍ତୁ।
ଆଜ୍ଞା ମଉସା।
ବସନ୍ତୁ।
ଅମୂଲ୍ୟ।
ଆଜ୍ଞା ସାର୍।
ବହିଟିର ନାମ ହେଲା ହନୁମାନ ବିରଚିତ ମହାନାଟକ।
ବହି ହେଲା ମହାନାଟକ।
କବି ଯେଉଁମାନେ ପୌରାଣିକ ପୁରାଣକୁ ବିଶ୍ୱାସ କରନ୍ତି ଆଜ୍ଞା,
କିଏ? ଆଜ୍ଞା ଆଜ୍ଞା।
ସେମାନଙ୍କର ମତରେ
ହଁ ହଁ।
ରାମ ଭଗତ ଭଗବାନ ହନୁମାନ ହେଉଛନ୍ତି ଏହାର ସ୍ରଷ୍ଟା।
ହଁ ହଁ।
ବା କେହି କେହି ଦାର୍ଶନିକ ମାନେ ମତ ଦିଅନ୍ତି
କଣ?
ହନୁମନ୍ତ ଦାସ ବୋଲି ଜଣେ କବିଙ୍କ ଦ୍ୱାରା ଲିଖିତ ହେଇଛି ହନୁମାନ ବିରଚିତ ମହାନାଟକ।
ଆରେ ବାବା।
ବାବୁରେ, ସେ ଅଞ୍ଜନା ନନ୍ଦନ ମର୍କତ କେଶରୀ ତନୁଜ ହନୁମନ୍ତ ହୁଅନ୍ତୁ ବା ମୋ ବାପା ମାନେ ହନୁମନ୍ତ ଦାସ ହୁଅନ୍ତୁ, ସେ ଜଣେ ରାମ ଭକ୍ତ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା। କୁହନ୍ତୁ। ଆରେ ବାବା, ଠିକ ଆଜ୍ଞା।
ଏ ମଙ୍ଗଳାଚରଣର ଭାବାର୍ଥଟି କଣ?
ତା ଭାବ କଣ ଜାଣିବା ଆଜ୍ଞା?
ସେଇଦିନ ନୈମିଷାରଣ୍ୟ ଭିତରେ 64,000 ବାବାଜୀଙ୍କର ଏକତ୍ରୀକରଣ।
64,000।
64,000 ବାବାଜୀଙ୍କର ଏକ ସତସଙ୍ଗ ଭିତରେ ଆଜି ପଡ଼ିଛି ଏକ ଯୁକ୍ତି।
ଆଚ୍ଛା ଆଚ୍ଛା, କଣ ସେ ଯୁକ୍ତି ପଡିଛି ଆଜ୍ଞା?
ଗୋଟିଏ ସିଦ୍ଧାନ୍ତକୁ ଲକ୍ଷ୍ୟ କରି ବାବାଜୀ ମାନଙ୍କ ଭିତରେ ତର୍କ ଆଉ ବିତର୍କର ପରାକାଷ୍ଠା ପ୍ରତିପାଦିତ ହେଇ ଚାଲିଛି।
ଆଚ୍ଛା ଆଚ୍ଛା, କଣ ତର୍କର କଥାବାର୍ତ୍ତା ହଉଛନ୍ତି ଦେଖିଆ।
ନା କଣ ସେ କଥା?
ଓ ଆଜ୍ଞା।
ଅଯୋଧ୍ୟା କଟକର ରାଜା ଦଶରଥ ଆତ୍ମଜ ଭଗବାନ ଦାଶରଥୀ ଋଷିକେଶ ରାମ,
ରାମ ରାମ।
ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମ ସୂର୍ଯ୍ୟବଂଶରେ ଜନ୍ମ ହେଲେ ବି
ଆଜ୍ଞା ଆଜ୍ଞା।
ଭଗବାନଙ୍କ ନିକଟରେ, ରାମଙ୍କ ନିକଟରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିଲା?
ଏଇ ଗୋଟାଏ କଥା ଆଉ, ଠିକ ଆଜ୍ଞା ଆଉ।
ରାମଙ୍କର ନାମ ରାମ ସୂର୍ଯ୍ୟ ନ ହେଇ ରାମଙ୍କର ନିକଟରେ ରାମଚନ୍ଦ୍ର କାହିଁକି ଲାଗିଲା?
ବାବା।
ରାମ ତ ସୂର୍ଯ୍ୟବଂଶୀୟ,
ସିଏ ବି ତ ସୂର୍ଯ୍ୟବଂଶର ଜନ୍ମ ହେଇଛନ୍ତି ଆଉ।
ଏଠି ଚନ୍ଦ୍ର ଶବ୍ଦଟି କାହିଁକି ଲାଗିଲା?
କାହିଁକି ଲାଗିଲା?
ଏ କଥାକୁ ବିଚାର କରିବାକୁ ଗଲାବେଳେ
ଆଜ୍ଞା
ଜଣ ଜଣ କବିମାନେ ବିଚାର କଲେ।
ହଁ, କଣ ବିଚାର କଲେ?
କବି କହିଲେ, ରାମାୟଣ ଯଦି ଗୋଟାଏ ପୁଷ୍କରିଣୀ ହେଇଯାଏ, ପୁଷ୍କରିଣୀରେ କଇଁ ଫୁଲ ଫୁଟେ।
ହଁ, ପୁଷ୍କରିଣୀରେ କଇଁ ଫୁଲ ଫୁଟେ ଆଉ।
ତେଣୁ କଇଁର ପ୍ରିୟ ବନ୍ଧୁ, କଇଁର ପ୍ରିୟ ବାନ୍ଧବ ହେଲେ ଚନ୍ଦ୍ର ମହୋଦୟ।
ଆରେ ବାବା!
ଯଦି ରାମାୟଣ ଏକ ସରୋବର ବୋଲେ ପୁଷ୍କରିଣୀ ହେଇଯାଏ, ଅମୂଲ୍ୟ, ପୁଷ୍କରିଣୀର ଚାରିପାର୍ଶ୍ୱରେ
ଚାରି ପାର୍ଶ୍ୱରେ ବନ୍ଧ ହୁଡା ଅଛି, ପାଣି ରହିବ କେମିତି?
ଯଦି ରାମାୟଣ ଏକ ପୁଷ୍କରିଣୀ ବୋଲେ ପୋଖରୀ ହୁଏ, ତାର ଚାରିଟା ହୁଡା ବୋଲେ ଚାରିଟା ବନ୍ଧ କିଏ କହିଲୁ?
ଆଜ୍ଞା ଆଜ୍ଞା ଚାରିଟା ବନ୍ଧ କିଏ ସାରେ?
ଉତ୍ତର ଦିଗର ବନ୍ଧଟା କିଏ?
ବାବା।
ତୁଳସୀ ଦାସ ମହାରାଜ। ବହି ହେଲା ଶ୍ରୀ ରାମଚରିତ ମାନସ।
ଆଜ୍ଞା ଆଜ୍ଞା କହିଲେ?
କଣ କହିଲେ? କହିଲେ, ରହଛି ମହେଶ ନିଜ, ଇଏ ରହଛି ମହେଶ ନିଜ, ଇଏ ମାନସ ରାଖା। ପାୱାଇ ସୁଷମ ଶିବାସନ ଭାଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବାବାରି ଧର ରାମ ସରାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ପାହି ପନତ ଆରତ ହାରି,
ସଙ୍କଟ ମୋଚନ ଜୟ ହନୁମାନ।
ଯଦି ରାମାୟଣ ଏକ ପୁଷ୍କରିଣୀ ହୁଏ, ଚାରିପଟ ବନ୍ଧ ବା ଚାରିଦିଗର ହୁଡା ଭିତରୁ ପ୍ରଥମ ହୁଡାଟି ହେଲେ ଶିବ ପାର୍ବତୀ।
ଆଜ୍ଞା ଆଜ୍ଞା ଶିବ ପାର୍ବତୀ ହୁଡା।
ଦ୍ୱିତୀୟ ହୁଡା ବା ଦ୍ୱିତୀୟ ବନ୍ଧ କିଏ?
କିଏ କିଏ?
କଲା ସୋଇ ଶିବ କାକଭୂଷଣ୍ଡ ହି ଦୀନ୍ହା। ରାମ ଭଗଦ ଅଧିକାରୀ ଚିହ୍ନା।
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ।
ଅମୂଲ୍ୟ।
ଆଜ୍ଞା ସାର୍।
ରାମାୟଣ ପୁଷ୍କରିଣୀ ପୋଖରୀର ଦ୍ୱିତୀୟ ବନ୍ଧ ହେଲେ କିଏ?
ଦ୍ୱିତୀୟ ବନ୍ଧ କିଏ ସାର୍?
ନା କାକଭୂଷଣ୍ଡ ହି ଦିନା।
ହେଲା ହେଲା।
କାକଭୂଷଣ୍ଡ କହିଲେ ରାମାୟଣ କଥା ବା ରାମାୟଣ ବସ୍ତୁ କାହାକୁ ନା ଗରୁଡ଼ ମହାରାଜଙ୍କୁ।
ଆଜ୍ଞା ଆଜ୍ଞା
ପ୍ରଥମେ ଶିବଙ୍କର ମାନସ ପଟରୁ ରାମାୟଣ ହେଲା ସୃଷ୍ଟି।
ଆଜ୍ଞା ଆଜ୍ଞା
ଶିବ ପ୍ରଥମେ କହିଲେ ପାର୍ବତୀଙ୍କୁ।
ହଁ ହଁ
ଶିବଙ୍କ ଠାରୁ ପ୍ରାପ୍ତ ହେଲେ ରାମାୟଣ ବିଷୟକୁ କିଏ ନା କାକଭୂଷଣ୍ଡ।
ଆରେ ବାବା।
କାକଭୂଷଣ୍ଡ ଗ୍ରହ, କାକଭୂଷଣ୍ଡଙ୍କ ଠାରୁ ଗ୍ରହଣ କଲେ ଗରୁଡ଼।
ଗରୁଡ଼।
ଆଚ୍ଛା, ସେଇ ରାମ କଥା, ସେଇ ରାମ ରସ। ତୃତୀୟ ବନ୍ଧରେ ଯାଜ୍ଞବଳକ ବାବାଜୀ ଭରଦ୍ୱାଜ ବାବାଜୀ କି ଦେଲେ?
କିଏ?
ଚତୁର୍ଥ ହୁଡ଼ା ବା ଚତୁର୍ଥ ବନ୍ଧ ନିଜେ ସନ୍ଥ ତୁଳସୀ ଦାସ କହିଲେ, ସିଏ କିଏ?
କିଏ କିଏ ଆଜ୍ଞା?
ନା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯୋଡ଼ିଏ ବା ଯେତେ ଜଣ ରାମ ଭକ୍ତ ଅଛନ୍ତି,
ହଁ ହଁ ହଁ
ରାମ କଥା ରାମ ରସ ଶୁଣିଲା ମାତ୍ରେ ଯେଉଁମାନଙ୍କର ହୃଦୟ ଆବେଗରେ ପୁଲିକ ହେଇଯାଏ, ରାମ କାହାଣୀ ରାମ କଥା ଶୁଣିଲା ମାତ୍ରେ ଯେଉଁମାନଙ୍କର ହୃଦୟ ଅମୃତ ଧାରେ ଭରିଯାଏ, କବି କହିଲେ, ଏ ରାମାୟଣ ରୂପକ ପୁଷ୍କରିଣୀର ଚତୁର୍ଥ ବନ୍ଧ ହେଲେ ଏଇ ରାମ ଭକ୍ତ ମାନେ।
ଆରେ that's objection, your honor. ଗୋଟେ କଥା ବୁଝିବାକୁ ଚାହୁଁଛି ଆଜ୍ଞା। ଯଦି ଚାରିକରେ ବନ୍ଧ ଏଇମାନେ ହେଲେ, ଖାଲି ବାଲିରେ ତ ବନ୍ଧଟା ହବନି ଆଜ୍ଞା।
ନା।
ସେ ପଥର ବାଲି ମିଶ୍ରଣରେ ବନ୍ଧଟା ହବ।
ଆଚ୍ଛା।
ପଥର ଏଥିରୁ କିଏ, ବାଲି କିଏ ଆଜ୍ଞା?
ଆରେ ଆରେ ଆରେ, ନିର୍ଲଜ!
ଆଜ୍ଞା ସାର୍।
ପଥର ହେଲା ଟାଣ।
ପଥର ହେଲା ଟାଣ।
ମାଟି ହେଲା କୋମଳ।
ମାଟି ବାଲି ହେଲା କୋମଳ ଆଜ୍ଞା।
ତେଣୁ କୋମଳଟି ହେଲା ଜୀବରୂପୀ ତୋ ମା।
କୋମଳ ହେଲେ ମା।
ପଥରଟା ହେଲା କିଏ ନା ତୋର ବାପା ହେଲେ ଟାଣ ରୂପୀ ହେଲେ ବାପା।
ବାପା ହେଲେ ପଥର।
ନାରିକେଳ ଫଳ, ନଡ଼ିଆ ଫଳର ଉପରଟା ଯେମିତି ଟାଣ, ଭିତର ହେଲା କୋମଳ।
ଆଜ୍ଞା ଆଜ୍ଞା
ଏ ରାମାୟଣ ରୂପକ ମହାଫଳ ବା ରାମାୟଣ ରୂପକ ଶ୍ରୀଫଳର ଶ୍ରେଷ୍ଠତ୍ୱ ପ୍ରତିପାଦିତ କଲେ ପ୍ରଥମେ ତ ବାପା।
ବାପା ବୋଲେ ଡାଡି।
ତେଣୁ ବାପା ହେଲେ ୟାର ପଥର, ମା ହେଲା ମାଟି, ମିଶିଗଲେ ବନ୍ଧ ତିଆରି ହେଇଗଲା।
ବାପା ହେଲେ ପଥର, ମା ହେଲା ମାଟି ଆଜ୍ଞା।
ଅତଏବ ଜଣ ଜଣ କରି ଯେତେ ଯେଉଁ ବାବାଜୀ ମାନେ ବସିଥିଲେ, ବାସ୍ତବରେ ରାମ କିଏ, ରାମ ଶବ୍ଦ କାହିଁକି ସୃଷ୍ଟି, ରାମ ପାଇଁ ପାଖରେ ଚନ୍ଦ୍ର କାହିଁକି ଲାଗିବ?
ଆଜ୍ଞା ଆଜ୍ଞା, କାହିଁକି ଲାଗିବ ଆଜ୍ଞା?
ଆଉ ଜଣେ ବାବାଜୀ ଉତ୍ତର ଦେଲେ।
ସେ ବାବା କିଏ?
କହିଲେ ରାମ କିଏ ମୁଁ କହିବି।
ଆପଣ କୁହନ୍ତୁ।
କହିଲେ ରାସବଦ ଲକ୍ଷ୍ମୀ ବଚନ ଇଏ ମୋ ଶବ୍ଦ ସ୍ୱର ବାପକ, ଲକ୍ଷ୍ମୀ ପତି ଗତି ରାମ, ମୋ ବାପା ପ୍ରବଚନ୍ତି ମନୀଷିମା। ଆଉ କେତେ ଜଣ କବି କହିଲେ କାହିଁକି ରାମ ହେବେ ଚନ୍ଦ୍ର, ଚନ୍ଦ୍ରର ଅନ୍ୟ ନାମ ହେଲା କୋମଳ, ଚନ୍ଦ୍ରର ଅନ୍ୟ ନାମ ହେଲା ଅମୃତ।
କୋମଳ ଆଜ୍ଞା, ଅମୃତ ଅମୃତ।
କେତେ ଜଣ ବାବାଜୀ ଠିଆ ହେଲେ, କହିଲେ ରା ଶବ୍ଦ ରାମ ହେଲା ଦୁଇଟି ଅକ୍ଷର।
ରାମ ଦୁଇଟା ଆଜ୍ଞା।
ରା ଶବ୍ଦଟି ହେଉଛି ଲକ୍ଷ୍ମୀ, ଆଉ ମୋ ଶବ୍ଦ ହେଲା ଈଶ୍ୱର।
ଆରେ ବାବା।
ତେଣୁ ରାମ ଲକ୍ଷ୍ମୀ ଗତିପତି ରାମ, ଲକ୍ଷ୍ମୀଙ୍କର ପତି ବୋଲନ୍ତେ ଲକ୍ଷ୍ମୀଙ୍କର ସ୍ୱାମୀ, ଲକ୍ଷ୍ମୀର ପ୍ରାଣ ଧନ ହେଲେ ସ୍ୱୟଂ ରାମ। ଏଇଥିପାଇଁ ରାମ ଶବ୍ଦର ଅର୍ଥ ହେଲା ସ୍ୱୟଂ ଲକ୍ଷ୍ମୀ ନାରାୟଣ। ମାତ୍ର ରାମାନୁଜଙ୍କର ମତରେ ସେ କହିଲେ ନା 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 ବାପା, ରାମ ଶବ୍ଦ ସେମିତି ନୁହେଁ, ରାମ କଥା ସେମିତି ନୁହେଁ।
ଆଜ୍ଞା ତାହେଲେ ରାମ କଥା କେମିତି ଆଜ୍ଞା?
ରାମ କାହାକୁ କହିବା?
କାହାକୁ କହିବା?
ନା ରାସବଦ ବିଶ୍ୱ ବଚନ ମସ୍ୱାପି ସ୍ୱର ବାଚକ, ଇଏ ତୟଙ୍ଗ ମଧ୍ୟେ ଆକାରାସ ଇଏ ଦ୍ୱୈତ କଙ୍କର୍ଯ୍ୟ ନିର୍ଗୁଣ। ସଜ୍ଜନ ବର୍ଗେ, ପଣ୍ଡିତ ରାମାନୁଜଙ୍କର ନ୍ୟାୟରେ କେତେ ଜଣ ବାବାଜୀ ଉତ୍ତର ଦେଲେ, କହିଲେ ନା, ରା ଶବ୍ଦର ଅର୍ଥ ହେଲା ଜଗତ ବୋଲେ ବିଶ୍ୱ,
ନାଇଁ ନାଇଁ, ବିଶ୍ୱ ତ ଆଉ।
ମ ଶବ୍ଦର ଅର୍ଥ ହେଲା ପଣ୍ଡିତ ଈଶ୍ୱର ବୋଲନ୍ତେ ବ୍ରହ୍ମ, ରା ଶବ୍ଦ ହେଲା ଜଗତ ବୋଲେ ଜୀବ, ଆ ଶବ୍ଦ ବୋଲନ୍ତେ କିଏ ନା ପଣ୍ଡିତେ ବ୍ରହ୍ମମୟ ଈଶ୍ୱର।
ଆଜ୍ଞା, ହଁ ହଁ।
ତା ଭିତରେ ଆଉ ଗୋଟେ ଅକ୍ଷର ରହିଗଲା, ସେ ଶବ୍ଦଟି ଅକ୍ଷରଟି ହେଲା ଆ।
ଆଚ୍ଛା ଆଚ୍ଛା।
ସେ ଆଟି କିଏ ନା ସ୍ୱୟଂ ମାୟା ରୂପୀ ସୀତା।
ଆରେ ବାବା, ତିନିଟା ଜିନିଷ ଆଉ।
ରାମ କହିଲେ ଦିଟା ଅକ୍ଷର ନୁହେଁ, ରାମ କହିଲେ ଗୋଟିଏ ଅକ୍ଷର ନୁହେଁ, ରାମ କହିଲେ ତିନି ଗୋଟି ଅକ୍ଷର।
ନାଇଁ ନାଇଁ, ନାଇଁ ନାଇଁ, ତିନିଟା ଅକ୍ଷର ତିନିଟା ବି ବୁଝାଇବ ଆଉ।
ଗୋଟିଏ ଅକ୍ଷର ହେଲା ଜୀବ, ଦି ଅକ୍ଷର ହେଲା ବ୍ରହ୍ମ, ଆଉ ଜୀବ ବ୍ରହ୍ମଙ୍କ ଭିତରେ ସଂଯୋଗ ରକ୍ଷା କରେ ଜଣେ, ସେ ହେଲା ମାୟା।
ଜୀବ, ବ୍ରହ୍ମ, ବାବା।
ତେଣୁ ଜୀବ ହେଲା ଲକ୍ଷ୍ମଣ, ମାୟା ହେଲେ ମା ସୀତା, ରାମ ହେଲେ ସ୍ୱୟଂ ବ୍ରହ୍ମ। ଏଇଥିପାଇଁ ପଣ୍ଡିତେ ରାମ ଲକ୍ଷ୍ମଣ ସୀତା ଗଲାବେଳେ ଆଗେ ଆଗେ ଚାଲନ୍ତି ରାମ, ବ୍ରହ୍ମ ଯାଆନ୍ତି ଆଗରେ, ମଝିରେ ରହିଯାଏ ମାୟା ସଂଯୋଜନା ରକ୍ଷାକାରୀ ମା ସୀତା, ପଛରେ ରହିଯାଏ ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା, ରାମ ଯାଆନ୍ତି ଆଗରେ, ଆଜ୍ଞା, ମା ସୀତା,
ବନବାସ କର୍ମ ଚାଲିଛି,
ହେଲା ହେଲା,
ରାମ ଲକ୍ଷ୍ମଣ ସୀତା ଆଜି ଚାଲୁଛନ୍ତି ଏ ସଂକୀର୍ଣ୍ଣ ବନପଥର ସଂକୀର୍ଣ୍ଣ ରାସ୍ତାରେ।
ଆଜ୍ଞା ଆଜ୍ଞା।
କିଛି ବାଟ ଭଗବାନ ରାମ ଗଲାବେଳେ ଟିକେ ପଛକୁ ଅନେଇ ଦେଲେ ବାପା।
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ମଣଙ୍କର ଶରୀର ସମଗ୍ର ଦେହଟା କ୍ଷତ ବିକ୍ଷତ ହେଇ ଶୋଣିତ ବୋଲେ ରକ୍ତର ଧାର ଧାର ସୁଅ ଛୁଟିଛି। ରାମ ଉତ୍ତର ଦେଲେ, କହିଲେ ଲକ୍ଷ୍ମଣ,
ପ୍ରଭୁ,
ଲକ୍ଷ୍ମଣରେ,
ଭାଇ,
କିରେ ମୁଁ ତ ଆଗରେ ପଛରେ ତ ଭାଉଜ ରୂପୀ ମା, ଆଉ ତା ପଛରେ ତୁ।
ଆଜ୍ଞା ଆଜ୍ଞା।
ମୋ ଦେହ କ୍ଷତ ନହେଲା ବେଳେ, ତୋ ମା ଦେହ କ୍ଷତ ନହେଲା ବେଳେ ତୋ ଶରୀର କାହିଁକି ଖଣ୍ଡିଆ?
ପ୍ରଭୁ, ୟାର କାରଣ ଅଛି ପ୍ରଭୁ।
ଲକ୍ଷ୍ମଣ ହାତ ଯୋଡ଼ି ଉତ୍ତର ଦେଲେ, କହିଲେ, ଭାଇନା, ଆପଣ ଯେତେବେଳେ ମୋ ଜୀବନର ସର୍ବସ୍ୱ, ମୋ ଜୀବନ ଚଲାପଥର ପ୍ରତ୍ୟେକ ହୃଦୟର ସ୍ପନ୍ଦନ ହେଉଛି ରାମ। ଲକ୍ଷ୍ମଣ ଶରୀରର ସର୍ବାଙ୍ଗ ଅଂଶ ଟିକି ଟିକି କରି ପ୍ରତ୍ୟେକ ରକ୍ତ ବିନ୍ଦୁରେ ରାମ ନାମ, ଏହା ତ ଆପଣ ଜାଣିଛନ୍ତି।
ବାସେ ବାସେ।
ଯାହାକୁ ଅଭିରାମ ପରମହଂସ ଧାଡ଼ିଏ କହିଲେ।
କଣ କହିଲେ ଆଜ୍ଞା?
କହିଲେ, ଯାହା ମୁଁ କରଇ ଅନ୍ତ
ବାବା।
ବାହ୍ୟ
ବାବା।
ରହି ସବୁ ଦେଖୁଅଛ ଅନ୍ତ ବାହାରେ ଲୁଚି ତେଣେ ଗଲେ ତେଣେ ପ୍ରଭୁ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।